ସାରେ,
ହଁ।
ଯଦି ବାୟକ ହିସାବରେ ଏ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା, ନିହାତି ଭାବରେ ଟିକେ ଯନ୍ତ୍ରଟାକୁ ସିଦ୍ଧି କରିବାକୁ ପଡ଼ିବ।
ଆଚ୍ଛା। ହଁ। ହଁ, ସୁଧି କରିବା ଦରକାର।
ତାପରେ ଆମେ କର୍ତ୍ତା ପଥରେ ପଥିକ ହବା।
ଆଚ୍ଛା।
ଯନ୍ତ୍ର କେମିତି ସୁଧି ହବ ଜାଣିଛ?
କେମିତି?
ଟିକେ ଶ୍ଲୋକ ମାଧ୍ୟମରେ ଯନ୍ତ୍ର ସୁଧି ହବ।
ଶ୍ଲୋକ ମାଧ୍ୟମରେ?
ଘୋଡ଼କ ଡାକିବ।
ହଁ।
ଧେନୁରୁ ବତ୍ସ ପ୍ରଦୂତା ଭୁଜଗ ଚତୁର୍ଗା ଦକ୍ଷିଣ ବାର୍ତ୍ତ ବହ୍ନି ଦିବ୍ୟ ତ୍ରିପୂର୍ଣ୍ଣ କୁମ୍ଭ ଦ୍ରବଗଣିକା ପୁଷ୍ପମାଳା ପତାକା ସଦମତ ଘୃତମଦଧୂତ ରହିତಂ କାଞ୍ଚନ ଶ୍ରୁତ ଧାନ୍ୟ ହୃଷ୍ଟ ପୃଷ୍ଠ ପଦୂତ ଫଳମହଳବିତ ମାନୁ ମାଗନ୍ତୁ କାମହ।
ହଁ। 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 ହଁ।
ବୁଝିଲା ସାରେ?
ହଁ, ପାଟି କହିବ ନା ଘୁଳୁକ ବାଜିବ।
ତୁଣ୍ଡରେ ସିନା କହିଲେ।
ହଁ।
ତାହେଲେ ଯନ୍ତ୍ର ଟିକେ ଡାକିବାକୁ ପଡିବ ନାଇଁ?
ଯନ୍ତ୍ର ନ ଡାକିଲେ କେମିତି ହବ?
ତାହେଲେ ଯନ୍ତ୍ର ଡାକିବ ନାଇଁ?
ହଁ।
ତାହେଲେ ଡାକିବ।
ହଁ, ଡାକୁ।
ଟିକେ ଡାକିବ ଟିକେ ଧେନୁରୁ ବଚା ପ୍ରଦୂତା ନାଇଁ? ତାହେଲେ ଡାକିଲ ଟିକେ ଧେନୁରୁ ବଚା ପ୍ରଦୂତା, ଧେନୁରୁ ବଚା ଭୁଜଗ ଚତୁରଗା, ଭୁଜଗ ଚତୁରଗା ଦକ୍ଷିଣ ବାର୍ତ୍ତ ବହ୍ନି, ଦକ୍ଷିଣ ବାର୍ତ୍ତ ବହ୍ନି ଦିବ୍ୟ ତ୍ରିପୂର୍ଣ୍ଣ କୁମ୍ଭ ନିରବଗଣିକା ପୁଷ୍ପମାଳା ପତାକା ପୁଷ୍ପମାଳା ସଦମତ ଘୃତମ୍ଭ ଦଦୂତ ରହିତ କାଞ୍ଚନ ଶ୍ରୁତ ଧାନ୍ୟ, କାଞ୍ଚନ ଶ୍ରୁତ ଧାନ୍ୟ ପୃଷ୍ଠ ପୃଷ୍ଠା ପଦୂତ ଫଳମହଲ ବିତಂ ମାନ୍ୟୁମା ଗନ୍ତୁ କାମ ହିନ୍ଦା ଖିଟା ତା ଖିଟା ତା ଖିଟା ଦୋଦିନା ଧିନ୍ଦା ତା ଖିଟା ଖିଟା ଦୋଦିନା ଧିନ୍ଦା ଖିଟା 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 ଦୋଦିନା ଧିନ୍ଦା ଖିଟା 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 ଦୋଇ ଧିନି ତା ଦିନ ସାରେ।
ହଁ।
ସିନା ଯନ୍ତ୍ରଟାକୁ ସିଦ୍ଧି କଲେ ବାଇକ ହିସାବରେ ଖଣ୍ଡ ଦି ଖଣ୍ଡ ବାଦ୍ୟ ବଜେଇବାକୁ ପଡିବ।
ହଁ। ହଁ, ନିଶ୍ଚିତ।
ନାଇଁ?
ହଁ।
ଟିକେ ପୁରୁଣା କାଳିଆ ଢାଞ୍ଚା ଧରିବା।
ପୁରୁଣା କାଳିଆ ଢାଞ୍ଚାରେ ଆସିବ।
ଇଏ ସିନା ଆମେ ସମସ୍ତେ କହୁଛେ ଧୁଡ଼ିକି ନୃତ୍ୟ।
ହଁ।
ଇଏ ଧୁଡ଼ିକି ନୃତ୍ୟ ଆଉ କେହି କହୁନାହାନ୍ତି, ନବରଙ୍ଗ କଥା କହୁଛନ୍ତି।
ଆରେ ଇଏ ନୟାଗଡ଼ରେ ଖାଲି ଏଇ ଜିନିଷଟା ଅଛି, ଆଉ କୋଉଆଡେ ନାହିଁ।
ଯେ ସାରେ, ଇଏ ପାରମ୍ପରିକ କଳା ଆଉ ବି କେହି ରଖୁନାହାନ୍ତି।
ହଁ। ନାଇଁ।
ବୁଝିଲେ କି?
ଏବେ ପରା ସବୁ ଆଧୁନିକକୁ ପଳେଇଲେ।
ହଁ।
ହଁ।
ଏବେ ଆମେ ଆଧୁନିକ କାଢିବାନି କି?
ହଁ।
ସାରେ, ତାହେଲେ ବାୟକ ହିସାବରେ ଟିକେ ବାଦ୍ୟ ଡାକିବା।
ହଁ। କଣ ଡାକିବ?
ତମେ ଟିକେ ଝୁମକା ସାହାଯ୍ୟ କରିବ।
ହଁ।
ଘୋଡ଼କା ଟିକେ ଡାକିବ।
କଣ ଡାକିବ?
ଘୋଡ଼କା ଡାକିବ ଟିକେ ଧେଇ ତଡ଼ ତିନି ଦାଗ ତା ତଡ଼ ତିନି ଦାଗ, ଧେଇ ତଡ଼ ତିନି ଦାଗ ତା ତଡ଼ ତିନି ଦାଗ।
ଆରେ ପୁଅ, ଖାଲି ଧୋଡ଼ିକି ଡାକିବ ନା ଗୋଡ ହଲିବ ନା ମୁଣ୍ଡ ହଲିବ?
ଆଜ୍ଞା। ନାଇଁ, ଧୀରେ ଧୀରେ ସବୁ ହଲିବାକୁ ପଡିବ ନା ଆଉ।
ହଁ।
ତାହେଲେ ଧୀରେ ଧୀରେ ଯିବା।
ହଁ, ଧୀରେ ଧୀରେ ଯିବା।
ନାଇଁ?
ହଁ।
ତାହେଲେ ଡାକିଲେ ଟିକେ ଧେଇ ତଡ଼ ତିନି ଦାଗ ତା ତଡ଼ ତିନି ଦାଗ, ଧେଇ ତଡ଼ ତିନି ଦାଗ ତା ତଡ଼ ତିନି ଦାଗ, ଧେଇ ତଡ଼ ତିନି ଦାଗ ତା ତଡ଼ ତିନି ଦାଗ, ତା ତଡ଼ ତିନି ଦାଗ ତା ତଡ଼ ତିନି ଦାଗ, ଏଇ ତା ତଡ଼ ତିନି ଦାଗ,
ଆଉ ହଁ, ଟିକେ ତାଳ ମାନ ରହିବ, ଗୋଡର ତାଳ ରହିବ, ଦେହର ତାଳ ରହିବ, ମୁଣ୍ଡର ତାଳ ରହିବ, ଧୁଡୁକି ଡାକିବ।
ଟିକେ ତାଳ ମାନ ରହିବ ବାଦ୍ୟରେ। ହଁ, ଦେହର ତାଳ। ହଁ ହଁ, ସେମିତି ତାହେଲେ ବାଦ୍ୟ ବାଜିବ ନାଇଁ?
ଆଉ ସେମିତି ଡାକିଲେ ବାଇକ ହିସାବରେ ଆସିବ ନା। ଆଉ ଡାକିବ।
ତାହେଲେ ଦେଖିବ, ଲାଗିଲା ଟିକେ ତିନି ତିନିଟା ତଡ଼ ତାକ ଧିନ୍ଦା ତଡ଼, ତିନି ତିନିଟା ତଡ଼ ତାକ ଧିନ୍ଦା ତଡ଼, ତିନି ତିନିଟା ତଡ଼। ହଁ, ତିନି ତିନିଟା ତଡ଼ ତାକ ଧିନ୍ଦା ତଡ଼। ଓଇ ଦିଧା ତଡ଼ ଧାକ। ହଁ, ଧାକ ଧନ ଧନେ ତାକ ଧନ ଧନେ ଧାକ ଧନ ଧନେ ଚલો। ହଁ, ଧା ଧନ ଧନେ ଦା ଧନ। ହଁ, ଧା ଧନ ଧନେ ଦା ଧନ। ହଁ, ଧା ଧନ ଧନେ ଦା ଧନ। ହଁ, ଦିଧା ତଡ଼ ଧାକ। ଓ ଧିକିତନା ଧନ ତିକିତନା ଧନ ଧିକିତନା ଧନ। ହଁ, ଧିକିତନା ଧନ ତିକିତନା ଧନ ଧିକିତନା ଧନ। ହଁ, ଦିଧା ତଡ଼ ଧାକ। ଏ ଦରଗಡ ନଗ ଧଇ ଦାଗ ଦାଗ ଧଇ। ହଁ।
ଅଣିବାଦୀ ଭୂଷଣୀ ମା ଏ ଗୁଣେ ଶୁଣେ ସୁକଲ୍ୟାଣୀ। ମା ଅଖିଳ ଈଶ୍ୱରୀ ମାହେଶ୍ୱରୀ ଭରସା ମା ଅଖିଳ। ଆଜ ମହେଶ୍ୱରୀ ଭରସା, ମହେଶ୍ୱରୀ ଭରସା, ମହେଶ୍ୱରୀ ଭରସା।
ଆଚ୍ଛା।
ମାଲ ଆସିତ ମୁତର ମେନ ସଦୃଶା। ଆଜି ପିଙ୍ଗଳାକ୍ଷୀ ମାଈଶ୍ୱରୀ କାମାକ୍ଷୀ, ମାଲ ପିଙ୍ଗଳାକ୍ଷୀଶ୍ୱରୀ କାମାକ୍ଷୀ, ଆଉ ସିଦ୍ଧ ହେବୁ କେ ମକକ୍ଷରସା। ଆଉ ମନମେ ସର୍ବଦା ତୋର ଉଚିତରେ ସୁଦୟା କର। ଆଉ ମନମେ ସର୍ବଦା ତୋର ଉଚିତରେ ସୁଦୟା କର। ୟମେ ଋଷିଙ୍କ କୁମାରୀ ମା ରୁଦ୍ର ମନୋହାରୀ, ମଲ୍ଲ ଋଷିଙ୍କ କୁମାରୀ ରୁଦ୍ର ମନୋହାରୀ, ରେ ଟେକି ଦେ ତୁ କର ଯାଉ ଦୁର୍ଦଶା। ଆଉ କରିବୁ ଦେଲେ ମୁଁ ଡାକି ଔଷଧ ମୋ ଭବ ବ୍ୟାଧିକି। ଓ କରିବୁ ଦେଲେ ମୁଁ ଡାକି ଔଷଧ ମୋ ଭବ ବ୍ୟାଧି। ଆଜି ଖଣ୍ଡ ଖର୍ବ ଠାରୁ କଳ୍ପ ବାହନରୁ ଜଳ ବିଧ୍ୱଂସିଲୁ ଜଳଜ ଭୂଷା। ଗତି ରାମ ପତିରେ ଆଶା ଘନ କେଶୀ ଘର ଘରେ ଭୂଷା।
ଭୁଜା। ହୀନ କଟି ବୃଦ୍ଧ ସାରଳା ନାମ ତୋର କଳଙ୍କି କିଣା। ହୀନ କଟି ବୃଦ୍ଧ ସାରଳା ନାମ ତୋର କଳଙ୍କି। ଆଜି ଅଟଟ ହାସିନି ମା ଦୁଃଖ ବିନାଶିନୀ, ମାଲ ଅଟଟ ହାସିନି ଦୁଃଖ ଇଏ ଠକ ଗୋପାଳର ନାହିଁ କି ଆଶା।
ବିନାଶିନୀ।